ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶେଷରେ ମା ହୋଇଯାଇଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଆନିଶା ଶର୍ମା। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ସୁବାଶିଷ ପରସ୍ପରଙ୍କୁ ବିବାହ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପର ଦୁହିଁଙ୍କୁ ଭଲ ପାଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲେ। ଆଉ ବର୍ତ୍ତମାନ ସମୟରେ ମା ହୋଇଯାଇଛନ୍ତି ଆନିଶା ଶର୍ମା ଆଉ ତାଙ୍କ ଘରକୁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ଆଉ ଆନିଶା ଶର୍ମା ଗୋଟେ ଘରୋଇ ହସ୍ପିଟାଲରେ ଜଣେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ଆଉ ଏଥିପାଇଁ ସୁବାଶିଷ ଶର୍ମା ବହୁତ ଅଧିକ ଖୁସି ଅଛନ୍ତି। ତାହେଲେ ସୁବାଶିଷ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ଏହି ଖୁସି ଖବର ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ। ତ ଏହାପରେ ତାଙ୍କ ଫ୍ୟାନ୍ମାନଙ୍କ ଠାରୁ ବହୁତ ସାରା ଶୁଭେଚ୍ଛାର ସୁଅ ଛୁଟିଛି। ତାହେଲେ ଏହାଛଡ଼ା ଓଲିଉଡ଼ର ବହୁତ ସାରା ଆଗଧାଡ଼ିର କଳାକାରମାନେ ବି ମଧ୍ୟ ବେଷ୍ଟ ୱିସେସ୍ ଜଣାଇଛନ୍ତି ସୁବାଶିଷ ଓ ଆନିଶାଙ୍କର ଏହି କନ୍ୟା ସନ୍ତାନ ଜନ୍ମ ହେବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୁବାଶିଷ ଶର୍ମା ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି ଆଉ ଏହି ସିରିଏଲର ନାଁ ରହିଛି ହେ ପ୍ରଭୁ। ତାହେଲେ ହେ ପ୍ରଭୁ ସିରିଏଲରେ ଆପଣମାନେ ସୁବାଶିଷ ଶର୍ମାଙ୍କର ଜବରଦସ୍ତ ଅଭିନୟ ଦେଖିପାରୁଥିବେ। କିନ୍ତୁ ଆନିଶା ତାଙ୍କ ବେବି ବା ଛୋଟ ଛୁଆର ଯତ୍ନ ନେବା ପାଇଁ କୌଣସି ବି ସିରିଏଲରେ ବର୍ତ୍ତମାନ ବା କିଛି ଦିନ ହେବ କାମ କରିନାହାନ୍ତି। ତାହେଲେ ଆପଣମାନଙ୍କୁ ଆନିଶା ଓ ସୁବାଶିଷ ଶର୍ମା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ଆନିଶା ଓ ସୁବାଶିଷ ଶର୍ମାଙ୍କର କୁନି ଝିଅ ହେବା ଖୁସିରେ ଆମେ ତାଙ୍କୁ ଦୁହିଁଙ୍କୁ ଶୁଭେଚ୍ଛା।